ତାପରେ ଲାଷ୍ଟ ଯେତେବେଳେ ଆସିକି ମୋତେ ପକେଇ ଦେଇକିରି ସେ ଯେଉଁ ମୁହଁଟା, ଯେଉଁ ଭୟାନକ ମୁହଁଟା କଲେ, ମୋ ସତକୁ ସତ ବିଶ୍ୱାସ କରିବନି, ସତକୁ ସତ ତାପରେ ସଟ୍ ସାରିଲା ପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି।
ଆପଣ କଳିଙ୍ଗ ଷ୍ଟୁଡ଼ିଓରେ ବି ବହୁତ ସାରା ମୁଭି କରିଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର ହେଇପାରୁନି। କ'ଣ କହିବେ ଜଣେ ବରିଷ୍ଠ ଅଭିନେତ୍ରୀ ହିସାବରେ?
ଶୁଣନ୍ତୁ, ମୁଁ କହିବା କଥା, ବରିଷ୍ଠ ଲୋକମାନେ ତ ଅଛନ୍ତି ନାଇଁ କି, ମୁଁ ତାଙ୍କ ଆଗରେ କିଛି ନୁହଁ। ଦୁଃଖର କଥା, ଆମେ ତ ଆଜି ଯାଏଁ କିଛି ବି କରିପାରିଲେନି ସେଭଳିଆ। ଆମ ପାଖରେ କ'ଣ ଜାଗାର ଅଭାବ ନା ଏମିତି କାମ କରିବାର କ'ଣ ଆମ ସରକାର କ'ଣ ଆମକୁ ସହଯୋଗ କରିନଥାନ୍ତେ? ବାହାରୁ ଜଣେ ଆସିକରି ଆମରି ଜାଗାରେ ଏତେ ବଢ଼ିଆ ଜିନିଷ କରିକି ଆମକୁ ଦେଇକି ଗଲାବେଳକୁ ଆମେ ତାକୁ ଯଦି ଟିକେ ମେଣ୍ଟେନ୍ କରିପାରିଲେନି, ତାହେଲେ କ'ଣ ସେ ବିଷୟରେ ବଡ଼ ଦୁଃଖର କଥା। ଏତେ ସୁନ୍ଦର ମାନେ ଯେଉଁ ମାନେ ଷ୍ଟୁଡ଼ିଓ ନହେଲେ ଗୋଟେ ଡବିଂ ପାଇଁ, ଗୋଟେ ସୁଟିଂ ପାଇଁ, ଗୋଟେ ଏ ପାଇଁ ଆମକୁ ବାହାର ଦେଶକୁ ଯିବାକୁ ପଡ଼ୁଥିଲା। କାଲକାଟା ଯାଅ, ନହେଲେ ଚେନ୍ନାଇ ଯାଅ, ନହେଲେ ବମ୍ବେ, ମୁମ୍ବାଇ ଯାଅ, ଏମିତି ଖାଲି ଯିବା ଆସିବାରେ ଆମର ସମୟ ବର୍ବାଦ ହେଉଥିଲା। ଏ କଳିଙ୍ଗ ଷ୍ଟୁଡ଼ିଓ ହେଲା ପରେ ଏଠି ସୁଟିଂ ବି ହେଉଥିଲା, ଏଠି ଡବିଂ, ଏଡ଼ିଟିଂ, ଯାହା ବି କୌଣସି ଗୋଟେ ତୁମେ ଗୋଟେ ଗାଁ ସେଟ୍ ପକାଇ ଦିଅ, ଗୋଟେ ଗୀତଟା, ଗୋଟେ ଦେବୀ ମାଆଙ୍କ ସାମ୍ନାରେ ଗୋଟେ ଗୀତ ଅଛି କହିଲେ ତା ସେଟ୍ ପକାଇ ଦିଅ, ଯାହା ବି ହେଲା, ଗୋଟେ କଲେଜ ହେଲା, ଘର ହେଲା, ଯାହା ବି ସେଟ୍ ପକାଇ ଦିଅ, ଆରାମସେ ଗୋଟେ ଲୋକ ଯାଇକି ସୁଟିଂ ସେଟ୍ ମାନେ ଷ୍ଟୁଡ଼ିଓ ଭିତରେ ସବୁ କାମ କରିକି ଆସିପାରିବ। ଏତେ ବଢ଼ିଆ ସୁଯୋଗ ଦେଲା ପରେ ସେଇଟା ବି ଏମିତି ବର୍ବାଦ ହେଲା। ମୋର ଏବେ କିଛି ସମୟ ଆଗରୁ ମୁଁ କହୁଥିଲି ଯେ ଆମେ ଏଠି କ'ଣ ପାଇଁ ଆସିଛେ, ଆମେ ସେଇଟା ନ କରିକି ଏସବୁ ଘଟିଆ ହରକତ କରିବା ଅପେକ୍ଷା ସେସବୁରେ ଯଦି ଫୋକସ୍ କରିକି ଆମେ ଯଦି ଚାରି ହାତ ଆମର ଯଦି ମିଶିଯିବ, କାହିଁକି ସେ ଷ୍ଟୁଡ଼ିଓଟା ମାନେ ଠିଆ ହେବନି? ଆମେ କେବେ ବି ଚିନ୍ତା କରିନୁ, ଖାଲି ଆଲୋଚନା, ଖାଲି ଆଲୋଚନା, ଆଲୋଚନା। ମୋ କାନକୁ ବି ବହୁତ ଥର ଆସିଛି ଷ୍ଟୁଡ଼ିଓ ବିଷୟରେ, ଆମର ଏମିତି ପ୍ଲାନ୍ ହେଇଛି, ଆମେ ଏମିତି କରିବାର ଅଛି, ଆମେ ଏମିତି ଦେଖିବାର ଅଛି, ଆମେ ଏମିତି ବନେଇବାର, ତାକୁ ଏସା କରିଦେବୁ, ତେସା କରିଦେବୁ, ଏମିତି ଖାଲି ଆଲୋଚନା ହେଇକରି ସମୟଟା ହିଁ ଯାଉଛି। ବଟ୍ ସେ ସମୟଟା କେବେ ଆସିଛି ମୁଁ ବି ଖାଲି ଅପେକ୍ଷା, ମାନେ ଜେନେରେସନ୍ ପରେ ଜେନେରେସନ୍ ଯାଇଛି। ଆମ ଜେନେରେସନ୍ ବେଳକୁ ସେଇଟା ଷ୍ଟାର୍ଟ ହେଇଥିଲା, ଯେଉଁଟାକି ମୋର ଭଲ ଭାବରେ ମନେ ଅଛି, 80s ବେଳର କଥା ଏଇଟା। ଆଜି ସେଇଟା ଗୋଟେ ଖଣ୍ଡହର ହେଇକି ପଡ଼ିଛି। ଖଣ୍ଡହର ଯେଉଁ ରଜା ମହାରାଜା ମାନଙ୍କର ଯେଉଁ ଖଣ୍ଡହର ଯେଉଁ ସବୁ ନଥାଏ, ସେଇଭଳିଆ ହେଇକି ପଡ଼ିଛି ସେ।
ମ୍ୟାଡ଼ାମ୍, ଆପଣଙ୍କ ସକାଳ କେମିତି କଟେ?
ସକାଳ ତ ଉଠିକି ଆଗ ମାନେ ଠାକୁର ଘର ଆଗରେ ଟିକେ ମୁଣ୍ଡିଆଟିଏ ମାରି, ପ୍ରଭୁ ଦିନଟା ଆଜି ଆରମ୍ଭ ହେବାକୁ ଯାଉଛି। ତାପରେ ବ୍ରସ୍ ବଗେରା ସବୁ କରିକି ଯାହା ବି ମୋର ନିତ୍ୟକର୍ମ ଅଛି, ଛୋଟା ମୋଟା ଯାହା ବି ହେଲ୍ଥ ପାଇଁ ଯାହା ବି ମୁଁ ସମୟ ପାଇଲେ କରିପାରେ, ମାନେ କରେ ସମୟ ପାଇଲେ। ସମୟ ନ ପାଇଲେ ତ କରେନି। ସୁଟିଂ ଗାଡ଼ି ଆସିଲେ ଆମକୁ ଯିବାକୁ ପଡ଼ିବ। ତେଣୁ ଘରର ଯାହା ବି ମୋ ଦ୍ୱାରା ହେଇପାରିବ ସେତିକି ମୁଁ କରିଦେଇକିରି ଷ୍ଟାର୍ଟଟା ହୁଏ ମୋର ଚାହାରୁ। ଚାହା ବିସ୍କୁଟ୍ ଖାଇଲି, ତାପରେ ଅନ୍ୟାନ୍ୟ ସବୁ କାମ କରିଲି। ସୁଟିଂ ଥିଲେ ସୁଟିଂ ପଳାଏ।
ଆପଣ ସେଇ ସମୟରେ ବି ଯେତିକି ସୁନ୍ଦର ଥିଲେ, ଆଜି ବି ସେମିତି ମେଣ୍ଟେନ୍ କରିଛନ୍ତି। ଏ ସୁନ୍ଦରତା ପଛର ରାଜ କ'ଣ?
ସେଇଟା ତ ଯେମିତି କହନ୍ତିନି ଭଗବାନ, ମୁଁ ସବୁ କଥା ଭଗବାନଙ୍କ ଉପରେ ଛାଡ଼ିବି। କିନ୍ତୁ ମୁଁ ଯେତେବେଳେ ଆଇନା ସାମ୍ନାକୁ ଯାଏ, ଲୋକ କାହିଁକି ମୋତେ ଏମିତି କହୁଛନ୍ତି, ନାଇଁ ଏଇଟା ତ ମୋର ଏମିତି ବଙ୍କା ଅଛି, ଏଇଟା ଏମିତି ଅଛି, ଦାନ୍ତ ଠିକ୍ ନାହିଁ, ଓଠଟା ଏମିତି ହେଇଥିଲେ ଏମିତି ହେଇଥାନ୍ତା। ମାନେ ନିଜେ ନିଜେ ଆଇନା ଆଗରେ ଏବେ ବି ବୋଲେ ମୋତେ କାହିଁକି ଏମିତି କୁହାଯାଉଛି, ମୋର ତ ସେମିତି କିଛି ଖାସ୍ ନାହିଁ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ଅଛି ବୋଧେ ଭଗବାନ ଦେଇଛନ୍ତି ବୋଲି ଯେ ଆଜି ଜେନେରେସନ୍ ମାନେ ତମେ ବି ଏମିତି ଏଇ ସୱାଲ କରିଲ ଯେ ମୁଁ ଦେଖିବାକୁ ସୁନ୍ଦର ଇଏ ସେ ବୋଲି, ତ ସେଇଥିପାଇଁ ବୋଧେ ଭଗବାନ ମୋତେ ସେଇ ଯେଉଁ ଗୀତଟାରେ ଗୋଟେ ସୁଯୋଗ ଦେଇଥିଲେ, ରୂପ ହେଇଥିବ ଲାବଣ୍ୟବତୀ। ତ ରାଜ କିଛି ନାହିଁ, ଏଇଟା ଭଗବାନଙ୍କ ମାନେ ଗୋଟେ ଗଡ଼୍ ଗିଫ୍ଟ। ବାପା, ମୁଁ ସେଭଳିଆ ବାପା ମାଆଙ୍କର ସନ୍ତାନଟିଏ ହେଇପାରିଲି, ସେମାନଙ୍କ ଯୋଗୁରୁ ବୋଧେ ମୁଁ ଏତେ ସୁନ୍ଦର ବୋଲି ମୁଁ ଭାବୁଛି।
ଆଗକୁ ଆପଣଙ୍କର ମ୍ୟାଡ଼ାମ୍ କ'ଣ ସ୍ୱପ୍ନ ରହିଛି, କିମ୍ବା ଆଜି ପର୍ଯ୍ୟନ୍ତ କ'ଣ କିଛି ସ୍ୱପ୍ନ ରହିଯାଇଥିଲା କି ଯାହାକି ଆଜି ପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ ବୋଲି ଭାବୁଛନ୍ତି, ସମୟ ଆସିଲେ ହେଇପାରିବ?
ହଁ, ସମୟକୁ ଅପେକ୍ଷା କରିଛି। ଯଦି ପ୍ରଭୁଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ତ ଛୋଟିଆ ସ୍ୱପ୍ନଟେ ଦେଖିଛି ନିଜର ମାନେ ଗୋଟେ ଛୋଟିଆ ମାନେ ଅନୁଷ୍ଠାନ କରିବା ପାଇଁ। ସେଥିରେ କିଛି ଜଣ ପିଲା ଆସିକି ନୃତ୍ୟ ଶିକ୍ଷା କରିବେ, କିଛି ଜଣ ଟିଚରମାନଙ୍କୁ ରଖିକି ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ଗୋଟେ କରିବା ପାଇଁ ଗୋଟେ ଛୋଟିଆ ସ୍ୱପ୍ନଟି ଅଛି। ଦେଖାଯାଉ ପ୍ରଭୁ ସେଇଟା କେବେ ପୂରଣ କରୁଛନ୍ତି।
ଆପଣ ଫ୍ରି ଟାଇମ୍ରେ କ'ଣ କରନ୍ତି, କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଫ୍ରି ଟାଇମ୍ରେ ଯଦି କୌଣସି ରେସିପି ମୁଁ ମାନେ କାହାଠୁ ଶୁଣିଲି, ଏଇଟା ଏମିତି ବନାନ୍ତି, ଏଇଟା ଭଲ ଲାଗେ, କାହା ଘରକୁ ଯାଇଛି, ମୋତେ କ'ଣ ମାନେ କରିଛନ୍ତି, ସେଇଟା କେମିତି କରାଯାଏ କ'ଣ, ଫ୍ରି ଟାଇମ୍ରେ ମୁଁ ଚେଷ୍ଟା କରେ ଯେ ସେଗୁଡ଼ା କେମିତି ମୁଁ କରିପାରିବି। ଆଉ ଅନ୍ୟାନ୍ୟ ଘର ଟିକେ ମାନେ କେମିତି ସଜାସଜି ହେବ, କେମିତି ଡଷ୍ଟିଂ ହେବ, କେମିତି କ'ଣ କେଉଁ ଜିନିଷ କେଉଁଠି ସେଟ୍ କରିବି, ଆର୍ଟ ଡାଇରେକ୍ସନ୍ ମୁଁ ସେଠି ସୁଟିଂ ସେଟ୍ରେ ଦେଖି, ହଁ ଏଇଟା ଏଇଠି ରଖାହେଇଛି, ଏଇଟା ବଢ଼ିଆ ହେଇଛି, ମୁଁ ଘରକୁ ଆସିକି ସେଇଟା କରିବା ପାଇଁ ଚେଷ୍ଟା କରିବି। ଆଉ ଟିକେ ବହି ଫହି ପଢ଼ିବାର ମାନେ ସଉକ ଥିଲା ସେତେବେଳର। ମଝିରେ ମଝିରେ ଯଦି ସମୟ ମିଳିଲେ ମୁଁ ସେଟାକୁ ପଢ଼ାପଢ଼ି କରେ ଟିକେ।
ଆପଣଙ୍କ ଲାଇଫ୍ର ସବୁଠାରୁ ମେମୋରେବଲ୍ ମୋମେଣ୍ଟ କ'ଣ ଥିଲା, ଯାହା ବି ଆଜି ବି ମନେ ପକାଇଲେ ଆପଣ ସେହି ଅଭୁଲା ଦିନକୁ ଫେରିଯାଆନ୍ତି?
ମୋ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ବହୁତ ମିସ୍ କରେ। ବହୁତ ଗାଇଡ଼ କରୁଥିଲେ। ଆଉ ମା ତ ଯେମିତି କହନ୍ତିନି, ବାଟେ ବାଟେ ଜଗିବା, ମୋ ଓଠରେ ଲିପଷ୍ଟିକ୍ ଠିକ୍ ହେଇନି, ମୋ ସର୍ଟ ମାନେ ସରିଗଲା, ମା ଆସିକି ସେମାନଙ୍କୁ ତାଗିଦ କରିବେ, ସେ ସର୍ଟଟା ରଖିବନି ବାବା, ଏଇ ମେକଅପ୍ ଠିକ୍ ନାହିଁ, ଏପଟେ ଦାଗ ଅଛି, ମୁଁ କ'ଣ ପିନ୍ଧିବି, କେମିତି ମୋର ଗୁଡ଼୍ ଲକ୍ ଥିବ, ମାନେ ଲୁକ୍ଟା ମୁଁ ଯେଉଁ କ୍ୟାରେକ୍ଟର ଅନୁସାରେ ମୁଁ ଠିକ୍ ଅଛି କି ନାହିଁ, ମୋ ମା ସେଇଟା ବହୁତ ଜଗୁଥିଲେ। ତ ମୁଁ ମିସ୍ କରେ ମୋ ଏଣ୍ଟାୟାର ଫ୍ୟାମିଲି, ଯେମିତି ଭାଇ ଭାଉଜ, ମୋ ଭଉଣୀମାନେ, ବାପା ମା, ଏଣ୍ଟାୟାର ଫ୍ୟାମିଲି ମୋ ମାନେ ମୋ ଉପରେ ପୁରା ତାଙ୍କର ନଜର ଯେ ପିଲାଟା କେମିତି ମାନେ କାମ କରିବ, ଭଲ କାମ କରିବ। ମୁଁ କ'ଣ ଠିକ୍ କଲି, କ'ଣ ଭୁଲ କଲି, ସେଇଟା ମୋତେ ପୁଣି ଘରେ ମୋତେ କୁହାହେବ, ଏଇ ଜାଗାରେ ଏମିତି କରିଥିଲେ ବହୁତ ଭଲ ହେଇଥାନ୍ତା। ତ ଆମର ଗୋଟେ ଏମିତି ନିଆରା ପରିବାର ଥିଲା, ଯେଉଁଟାକି ଆଜି ଯେମିତି କହୁନଥିଲି ଇଣ୍ଡଷ୍ଟ୍ରିରେ ବହୁତ ଲେଜେଣ୍ଡାରୀ ମାନଙ୍କୁ ହରେଇ ଦେଇଛି ବୋଲି, ମୋ ପରିବାର ଏମିତି ପୁରା ଖିନଭିନ ହେଇଯାଇଛି। କେହି ବି ଆଜି ସାଙ୍ଗରେ ନାହାନ୍ତି, ନା ବାପା ମା, ନା ଭାଇ ଭାଉଜ। ଠିକ୍ ଅଛି, ସମୟ ଅନୁସାରେ କିଏ କରୋନା ପାଇଁ ଚାଲିଗଲେ, କିଏ ବୟସ ନେଇକରି, କିଏ କେଉଁ ଡିଜିଜ୍ରେ ଚାଲିଗଲେ, ଠିକ୍ ଅଛି। ବଟ୍ ମୁଁ ଆଉ ମନେ ପକାଉନି, କାହିଁକିନା ମନେ ପକାଇଲେ 7-8 ଦିନ ଲେଖାଏଁ ମାନେ ମୁଁ ଷ୍ଟେବଲ୍, ନିଜକୁ ଷ୍ଟେବଲ୍ କରିପାରେ ନା, ଯେ ଆମ ପରିବାର ଏତେ ପ୍ୟାରା ପରିବାର ଥିଲା। ଗୋଟେ ଛୋଟିଆ ସିମ୍ପଲ୍ ରାକ୍ଷୀ ବନ୍ଧନ ବି ଆମ ଘରେ ସେମିତି ସେଲିବ୍ରେଟ୍ କରାହେଉଥିଲା। ଆଜି ସେ ଭାଇ ନାହିଁ ଯାହାକୁ ମୁଁ ରାକ୍ଷୀ ବାନ୍ଧିବି କହିଲେ। ଆଜି ମଦର୍ସ ଡେ ଇଏ ସେ, ଆମ ଘରେ ସବୁଦିନ ମଦର୍ସ ଡେ ହେଉଥିଲା, ସବୁଦିନ ଫାଦର୍ସ ଡେ ହେଉଥିଲା। ମାନେ ଏମିତି ଯେଉଁଦିନ ବାପା କ'ଣ ଗୋଟେ କହିବେ, ଆଜି ସମସ୍ତେ ଉଠିଯାଅ, ମୋତେ ଏଇଟା ଆଜି କରିବାର ଅଛି, ମୋତେ ସବୁ ଯୋଗାଇ ଦିଅ। ବାପା ସେ ଖାସ୍ ଜିନିଷ ଗୁଡ଼ାକ ସବୁ ବନେଇକି ଖୁଆଉଥିଲେ। ମା ସେମିତି, ଆଜି ମୁଁ ଏଇଟା କରିବି ମାଆଙ୍କ ପାଇଁ। ସୋ ସେଇଗୁଡ଼ାକ ସବୁ ଆମେ ଯାହା ଏନ୍ଜୟ କରୁଛୁ, କେତେ ଜଣ କରୁଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ମୁଁ ଆଜି ଏ ବୟସରେ ବି ମୁଁ ସେମାନଙ୍କୁ ମିସ୍ କରୁଛି।
ଯେଉଁମାନେ ଏଇ ଆଗାମୀ ଭବିଷ୍ୟତର ଯୁବପିଢ଼ିମାନେ ଯଦି ଆକ୍ଟିଂରେ ଲାଇନ୍ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କ'ଣ ଆଜି ସେମାନଙ୍କ ପାଇଁ ମେସେଜ୍ ରହିବ?
ମେସେଜ ତ ମୁଁ ସବୁବେଳେ କହି ଆସିଛି ଆଉ ଆଜି ମଧ୍ୟ କହିବି। ପ୍ରଥମେ ତ ଆମକୁ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଭଲ ମଣିଷଟିଏ ହେଲେ ସବୁ ଭଲ ହିଁ ହେବ। ଲାଇଫ୍ରେ ଡିସିପ୍ଲିନ୍, ଡିଟର୍ମିନେସନ୍, ଡେଡିକେସନ୍, ଏ ତିନିଟା ବହୁତ କାମରେ ଆସେ ଆଉ ସେଟାକୁ ଆମକୁ ମାନିକି ଚାଲିବାକୁ ପଡ଼େ। ତୁମେ ଅଭିନୟ ଦୁନିଆରେ ରୁହ, ମାନେ ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଡାଇରେକ୍ଟର, କ୍ୟାମେରାମ୍ୟାନ୍, ଯାହା ବି ତୁମେ ଚାହୁଁଛ ହେବା ପାଇଁ, ବନିବା ପାଇଁ, ତ ସେତିକି ଡେଡିକେସନ୍ ଦେଖାଅ। ସେ କାମଟା କ'ଣ ଆଗ ବୁଝ। ବୁଝିକି ନିଜର ସ୍ୱତନ୍ତ୍ର ଜାଗାଟା ବନେଇବା ପାଇଁ ଚେଷ୍ଟା କଲେ ନିଶ୍ଚୟ ସଫଳତା ମିଳିବ। ଆଉ ସେ ଜିନିଷଟା ଆଜିକା ପିଢ଼ିରେ ପିଲାମାନେ ବହୁତ ଭଲ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, କିନ୍ତୁ କେତେଟା ଜାଗାରେ ମୁଁ ଫିଲ୍ କରୁଛି ବା ଦେଖୁଛି ଡିସିପ୍ଲିନ୍ ବଗେରାର ଟିକେ ମାନେ ଅଭାବ ରହୁଛି। ତ ସେଇଟାକୁ ଆଣିବାକୁ ପଡ଼ିବ ଡିସିପ୍ଲିନ୍, କାହିଁକି ନା ଆମେ ଆଜି ଛୋଟ ଛୋଟ କଥାରେ ଏମିତି ଭାଙ୍ଗି ପଡ଼ିବା, ଆଜି ଏମିତି କାହିଁକି ହେଲା, ସିଏ ହେବ, ଏସବୁ କିଛି ମ୍ୟାଟର୍ କରେ ନାହିଁ। ଆଜି ଦେଖ, ଏଇଟା ହେଉଛି ଗୋଟେ ଟେକ୍ନିକାଲ ମାନେ ଇଏଟା। ଆମେ ଆଜି ଯାଇଛୁ ସୁଟିଂ କରିବା ପାଇଁ, କ୍ୟାମେରା ଖରାପ ହେଇଗଲା, ସେଇଟା ତ କାହା ହାତ କଥା ନୁହଁ। ସେଠି ଆମେ ସାଉଟିଂ କରିବା, ଆଜି ଆମକୁ ଡାକିକି ବସେଇ ଦେଇଛ, ତୁମର ଏମିତି ହେଲା ସେମିତି ନାଇଁ। ସେ କ୍ୟାମେରା ଖରାପ ହେଲା କ'ଣ ହେଲା, ଆମେ ତ ଯାଇଛୁ ସେଠି କାମ କରିବା ପାଇଁ ନା, ଅପେକ୍ଷା କରିବା। ତ କେତେଟା ଜିନିଷରେ ମୁଁ ଦେଖୁଛି ପିଲାମାନେ ଟିକେ ଭାଙ୍ଗି ପଡ଼ନ୍ତି, ଟିକେ ଅପସେଟ୍ ହେଇଯାଆନ୍ତି। ତ ଆମର କ'ଣ ଗୋଟେ ଗୋଟେ ଗୀତ ପାଇଁ ଆମେ ପ୍ଲାନ୍ କରିଥିବୁ ଯେ ଆଜି ରାତି ଡିସେମ୍ବର ମାସ ସୁଟିଂ ଚାଲିଛି, ସେତେ ରାତିରେ ଭିଜିବାକୁ ପଡ଼ିବ। ଡିସେମ୍ବର ମାସ ମାନେ ମୁଁ କହିଛି ସ୍ପେଶାଲ, ଦେଖ ମୁଁ ନିଜେ ସେଟା କରିଛି। ତ ଭିଜିକି ତାପରେ ଆସିକି ଅଲଗା ସଟ୍ ହେବା ପର୍ଯ୍ୟନ୍ତ କମ୍ବଳ ଘୋଡ଼େଇକି ବସିଛୁ, କଫିଟିଏ ପିଇଛୁ, ଚାଟିଏ ପିଇଛୁ, ଏମିତି କରିକି ଆମେ ଅପେକ୍ଷା କରୁଛୁ। ଦେଖିଲା ବେଳକୁ ସଡ଼ନଲି କ'ଣ ଗୋଟେ ଅସୁବିଧା ହେଲା, ପ୍ୟାକଅପ୍। ପୁଣି ନେକ୍ସଟ ଡେ ସେଇ ଟାଇମ୍ରେ ଆସିକି ପୁଣି ସେମ୍ ଇଏ ପାଇଁ ଆଉ ଥରେ ଭିଜିବାକୁ ପଡ଼ିବ।
ଅଲଗା ଦିନ ହେଲେ ଭିଜିବା ପାଇଁ କିଛି, ଡିସେମ୍ବର ନଭେମ୍ବର ମାସର ଶୀତ, ଜାନୁଆରୀ ଡିସେମ୍ବରର ଯେଉଁ ଶୀତ, ପୁଣି ଆମେ ତ ପୁଣି କରିକି ଆସିଛୁ ନା। ତ ମୋର ଯେଉଁ କହିଲିନି କି ଲଗନ ଗୋଟେ ରହିବା ଦରକାର, ସେଇଟା ଥିଲା, ଆଉ କିଛି ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଆପଣ ତ ବହୁତ ସାରା କ୍ୟାରେକ୍ଟର କରିଛନ୍ତି, ମା କ୍ୟାରେକ୍ଟର କରିଛନ୍ତି, ହିରୋଇନ୍ କ୍ୟାରେକ୍ଟର କରିଛନ୍ତି, ଭଉଣୀ କ୍ୟାରେକ୍ଟର କରିଛନ୍ତି, ଏବେ ମଧ୍ୟ ଆକ୍ଟିଂ କରୁଛନ୍ତି। କିନ୍ତୁ ସେ ସମୟରେ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ସେତେବେଳେ ସେମିତି କେବେ ଫିଲ୍ ହେଇନି କି କିଛି ଆକ୍ଟିଂକୁ ଆପଣ ନିଜକୁ ଡର ଲାଗେ? ସେମିତି କେବେ ଇନସିଡେଣ୍ଟ ଫିଲ୍ କରିଛନ୍ତି?
ହଁ, ଗୋଟେ ଫିଲ୍ମ ଥିଲା ଆମର ହାକିମ ବାବୁରେ। ମୁଁ ଜାଣିଥିଲି, ସ୍କ୍ରିପ୍ଟ ଅନୁସାରେ କୁହାହେଇଥିଲା ଯେ ଲାଷ୍ଟ ବେଳକୁ ସେ ହିରୋଇନ୍ ଯିଏ ଧାନୀ, କ୍ୟାରେକ୍ଟର ନାଁ ହେଉଛି ଧାନୀ, ତାକୁ ରେପ୍ ହେଉଛି, ରେପ୍ ପରେ ତାର ମର୍ଡ଼ର ହେଇଯାଉଛି, ମରିଯାଉଛି ସେ। ଏଇଟା କୁହା ହେଇଥିଲା ଷ୍ଟୋରି ସିଟିଂ ବେଳେ, ଯାହା ଯେମିତି କୁହାହେଇଥିଲା, it's okay, ହଁ ଠିକ୍ ଅଛି, ମୁଣ୍ଡରେ ବସେଇ ଦେଇଛୁ, ଏମିତି ଦୌଡ଼େଇବେ, ଏମିତି ପଡ଼ିଯିବି, ଏମିତି ଇଏ ହେବ। କିନ୍ତୁ ସେ ଯେଉଁ ଲୋକେସନ୍ ଯେମିତି ଭୟାନକ ଥିଲା, ତାପରେ ମୋ ସାଙ୍ଗରେ ସେ ଯେଉଁ ଆର୍ଟିଷ୍ଟ ଥିଲେ ଅସିତ୍ ପତି, ଦୌଡ଼େଇବା ଇଏ ସବୁ ଠିକ୍ରେ ଏମିତି ଦୌଡ଼ଉଥିଲେ, ମୋତେ ସେତିକି ବେଳୁ ଡର ଷ୍ଟାର୍ଟ ହେଇଯାଇଛି। କହିଲି, ଇଏ କ'ଣ ସତରେ ମୋତେ କ'ଣ ଦୌଡ଼, ମୁଁ ଜାଣିଛି ନ ଦୌଡ଼ିଲେ ପୁଣି ସିନ୍ଟା କେମିତି ହେବ? ସେ କ'ଣ ଆସୁଛନ୍ତି ବୋଲି ମୁଁ ଯେମିତି ସାମ୍ନାରେ ଠିଆ ହେଇଯିବି, ୟେସ୍ welcome ଆସ, ସେମିତି ତ ନୁହଁ। ତ ସେ ଦୌଡ଼ା ସିନ୍ ହେଉଛି, ସେତିକି ବେଳେ ମୋ ଡରିବା ଷ୍ଟାର୍ଟ ହେଲା। କେତେଟା ଜାଗାରେ ପଡ଼ି ବି ଯାଇଛି ଡରିକିରି ହେଲା। ମୁଁ କହିଲି ସେମିତି ଦୌଡ଼ିବନି, ମୁଁ ସୁଟିଂ ସେଟ୍ରେ କହିଛି, ମୁଁ ସେମିତି ଦୌଡ଼ିବନି, ମାନେ ନା ଏମିତି ମାନେ ଡର ଲାଗୁଛି, ତୁମେ ଯେଉଁ ଭଳିଆ ଦୌଡ଼ିକି ଯେଉଁ ଚିଲେଇ ବିଲେଇକି ଏଡ଼େ ଏଡ଼େ ଆଖି କରିକି ହା ହୁ ପାଟି କରିକି ଆସୁଛ, ମୋତେ ଡର ଲାଗୁଛି। ଆରେ ତାହେଲେ ଆମକୁ ତ କୁହାହେଉଛି ନା ସେମିତି ଡରିବା ମାନେ ଦୌଡ଼ିବା ପାଇଁକା। ସିଏ ଗୋଟେ ଗଲା। ତାପରେ ଲାଷ୍ଟ ଯେତେବେଳେ ଆସିକି ମୋତେ ପକେଇ ଦେଇକିରି ସେ ଯେଉଁ ମୁହଁଟା, ଯେଉଁ ଭୟାନକ ମୁହଁଟା କଲେ, ମୁଁ ସତକୁ ସତ ବିଶ୍ୱାସ କରିବନି, ସତକୁ ସତ ତାପରେ ସଟ୍ ସାରିଲା ପରେ ମୁଁ ସେନ୍ସଲେସ୍ ହେଇଯାଇଥିଲି। ମା ଦେଖିଲେ ଯେ ସମସ୍ତେ ଲାଇଟ୍ ଅଫ୍ ହେଲା, ସମସ୍ତେ ଉଠିକି ମାନେ ଇଏ ହେଇଗଲେଣି, ଇଏ କ'ଣ ଉଠୁନି? ମା ଦୌଡ଼ିକି ଆସିକି ପାଣି ଆଣ, ପାଣି ଆଣ, ପାଣି ଆଣ ଦେଖେଇଲା ବେଳକୁ ମୁଁ ପୁରା ହୋସ୍ ଆଉ ନାହିଁ, ମାନେ ମୁଁ ପୁରା ମୁଣ୍ଡରେ ପଶିଗଲା ଯେ ସେଇଟା ସତ ହିଁ ମୋ ସାଙ୍ଗେ ଏବେ ଘଟିବ ହେଲା। ଅସିତ୍ ପତି ଆସିଗଲା, ଜୟା କ'ଣ ହେଲା, ଏମିତି କ'ଣ ପାଇଁ ହେଲା? କହିଲେ ତୁମେ ଯେଉଁ ଭୟାନକ ଯେଉଁ ଆଖି ଏଡ଼େ ଏଡ଼େ କରିକିରି ଯେଉଁ ୱେରେ ଯେଉଁ ଆସିକି ମୋ ଉପରେ ଆଟାକ୍ କରୁଛ ଭାଇ, ସେଇଟା ଟିକେ ଦେଖିକି କରିବା ନା। ମୁଁ ତାଙ୍କ ଉପରେ ଅଣ୍ଟା ଚଢ଼ୁଛି ଯେ ଆପଣ ଟିକେ ଦେଖି ଚାହିଁକି କରିବେ ନା। ଯାହା ଏଇଟା ଆକ୍ଟିଂ କରୁଥିଲେ ନା। ମାମା, ମୁଁ ପରା ସୁଟିଂ କରୁଛି ଆମେ। ହଁ ଯେ ତା ବୋଲି ଏମିତି? ତାପରେ ସେ ସେଠୁ କହିଲେ ଆଚ୍ଛା, ସେ ଦେଖିଲେ ଯେ ଇଏ ପୁରା ଏକଦମ ଗରମ ହେଇକିରି ଅଛି, କିଛି କହିଲେନି। ହଉ ହଉ, ଆସ ଆସ, ବାଟରେ ତୁମକୁ ମୁଁ ବଢ଼ିଆ ଚାଟା ପିଆଇବି। ରଖିଲେ ଗାଡ଼ି ଗୋଟେ ଜାଗାରେ, ଚା ପିଇଲେ। ସେତେବେଳେ ମୁଁ ପୁରା କୁଲ୍ ହେଇଯାଇଥିଲି, ଭୁଲି ଯାଇଥିଲି। ମୁଁ ଧୀରେ ଧୀରେ ବୁଝିଲି ଯେ ମୁଁ କ'ଣ ଏମିତି କାହିଁକି ତାଙ୍କ ଉପରେ ସାଢ଼େ। ତାପରେ ମୋତେ ପଚାରିଲେ, ଆଉ ତୁମେ ଯେଉଁ ଡରିଲ, କାହିଁକି ଡରିଲ? ଅଭିନୟ ତା ଭିତରେ ଥିଲା ପରା, ତୁମେ ରିଅଲାଇଜ୍ କରିଲ। ତ ମୁଁ ବି ରିଅଲାଇଜ୍ କଲି ଯେ ମୁଁ ଗୋଟେ ଭିଲେନଟା, ଆଜି ମୁଁ ଏ ଝିଅକୁ ପାଇଛି ମାନେ ମୁଁ ଆଜି ୟା ସାଙ୍ଗରେ ଏଇ କାମଟା କରିବି ହିଁ କରିବି। ତ ଭୁଲ କେଉଁଠି ରହିଲା? ମୁଁ କହିଲି ହଁ ଭାଇ, ସରି ସରି, ଭୁଲ ହେଇଗଲା ମୋତେ, ମୁଁ ଆଉ କହିବିନି। ତ ଏମିତି ଏଇ ଚରିତ୍ରରେ ତାପରେ ପରେ ବୁଝିଲି ଯେ ନାଇଁ, କ୍ୟାରେକ୍ଟର ଭିତରେ ପଶିବାକୁ ହେଲେ ଏଗୁଡ଼ାକ ସବୁ ଆସେ ନାଇଁ କି। ତେଣୁ ମୁଁ ପରେ ବୁଝିଲି ଯେ ଆମେ ଏଇଟା ଅଭିନୟ, କିନ୍ତୁ ପୁରା ତାକୁ ରିଅଲାଇଜ୍ କରିକିରି ଗଲେ ଏଇଭଳିଆ ସବୁ ଚୋଟ ଆସିବ। ମାନେ ଏଇଟା ସେ ବହୁତ ଡରି ଯାଇଥିଲି ମୁଁ, ସେ ମାନେ ସେ ଫିଲ୍ମ ବେଳେ ବହୁତ ଡରି ଯାଇଥିଲି।
ଅଭିନୟ କ୍ୟାମେରା ଆଗରେ କରିବା ଏବଂ ନିଜ ରିଏଲ୍ ଲାଇଫ୍ରେ ଅଭିନୟ କରିବା, ଜୟା ସ୍ୱାମୀ କେତେ ନିଜକୁ ନିଜେ ବୁଝିଛନ୍ତି ଅଭିନୟ କ୍ଷେତ୍ରରେ?
ଅଭିନୟକୁ ମୁଁ କେତେ ବୁଝିଛି ସେ ଭାଗମାପଟା ମୁଁ କହିପାରିବିନି, କାହିଁକିନା ଯେହେତୁ ଅଭିନୟଟା କେଉଁଠି ଏଣ୍ଡ ହେଇଯାଏନି, ଶିଖିବାର ପୁରା ବୟସ ଦେଇଦେଲେ ବି କେଉଁଠି ନା କେଉଁଠି ରହିଛି। ତେଣୁ ଆମକୁ ଶିଖିବାର ଅଛି। ଆଜି ବି ବହୁତ କିଛି ମୋ ଭିତରେ ଅଭାବ ଅଛି ବୋଲି ମୁଁ ଭାବୁଛି ଯେ ମୋତେ ଆହୁରି ଶିଖିବାର ଅଛି। ତ ଅଭିନୟଟା ମୁଁ ଯେଉଁ ମୁହୂର୍ତ୍ତରେ ଯେଉଁ କ୍ୟାରେକ୍ଟରଟା କରେ, ମୁଁ ଚେଷ୍ଟା କରେ ଯେ ମୁଁ କେମିତି ମୋର 100% ଦେବି, କ୍ୟାରେକ୍ଟର ଭିତରେ ପଶିବି, ମାନେ କେମିତି ଆହୁରି ମୁଁ ନିଜେ ନିଜେ କହେ ଭାଇ ଆଉ ଥରେ ଯିବା କି, ଏଇଟା ଗୋଟେ କେମିତି ଲାଗୁଛି? ନାଇଁ ନାଇଁ, ମୋତେ ତ ଠିକ୍ ଲାଗିଲା, ଭଲ ହେଇଛି, ସେମିତି କିଛି ଅସୁବିଧା ନାହିଁ, ଯଦି ଦରକାର ପଡ଼ୁଛି। ତେଣୁ ମୁଁ ଚେଷ୍ଟା କରେ ଯେ ମୁଁ କେମିତି 100% ଦେଇକିରି ସେ ଅଭିନୟ ଭିତରେ ପୁରା କେମିତି ନିଜକୁ ମାନେ ହଜେଇ ଦେବି। ମୁଁ କାମ କଲାବେଳେ ଏଇଆ ହିଁ ଫିଲ୍ କରିକି କରେ।
ମ୍ୟାଡ଼ାମ୍, ଆପଣ ଯେଉଁ ଟାଇମ୍ରେ ହିରୋଇନ୍ ହେଉଥିଲେ, ସେ ସମୟରେ ଆହୁରି ବହୁତ କିଛି ହିରୋଇନ୍ ଥିଲେ ଇଣ୍ଡଷ୍ଟ୍ରିରେ, ତ ସେମାନଙ୍କ ସହିତ ଆପଣଙ୍କର କେମିତି ବଣ୍ଡିଙ୍ଗ ଥିଲା? କେତେ କୋଅପରେଟ୍ କରୁଥିଲେ ସୁଟିଂ ସେଟ୍ରେ ଆପଣଙ୍କୁ?
ନାଇଁ, ହିରୋଇନ୍ କହିବାକୁ ଗଲେ ମୁଁ ମହାଶ୍ୱେତା ରାୟ, ଯାହାଙ୍କୁ ଆମେ ରଶ୍ମି ଅପା ବୋଲି କହୁ, ସେ ଜଣେ ମାତ୍ର ଅଭିନେତ୍ରୀ। ଆଉ ତ କହିଥିଲି ମୁଁ ସୁଜାତା ଆନନ୍ଦଙ୍କ କଥା, ସେ ତ ସେତେବେଳେ କହିଥିଲେ, ତାପରେ ସେ ତ ଆଉ କାମ କଲେନି, ମାନେ ଚାଲିଗଲେ ସେ। ତାପରେ ମହାଶ୍ୱେତା ଅପା ଜଣେ ମାତ୍ର ହିରୋଇନ୍ ଯିଏକି ଭାରି ଭଲ ପାଆନ୍ତି। କାହାକୁ କେତେ ଭଲ ପାଆନ୍ତି ମୁଁ ଜାଣିନି, ମୁଁ ମୋ କଥା ହିଁ କହିବି। ମାନେ ସେ ଜଣେ ଆମଠୁ ଟିକେ ସିନିୟର ଥିଲେ। ସର୍ଟରେ ମୋତେ ଅନେକ ଥର ବୁଝେଇବେ ଯେ ତମେ ତମ ଯେଉଁ ଲୁକ୍ଟା ଯାହା ଦେଉଛ ମାଇଣ୍ଡ ବ୍ଲୋଇଂ, କିଛି ନାହିଁ, ଏ ଲୁକ୍ଟାକୁ ଟିକେ ଚେଞ୍ଜ କରିକି ଏମିତି ଦେବ, ଦେଖିବ ତୁମର ଯେଉଁ କଥା କୁହା ଆଖି, ସେ ଆଖିର ଯେଉଁ ମାନେ ସେ ବି ଡାନ୍ସର ନା, ତ ସେ ବୁଝିପାରିଲେ ବୋଧେ ଏମିତି କରିଲେ ଭଲ ଲାଗିବ। ମୁଁ କହିଲି ଅପା ଟିକେ ବୁଝେଇ ଦେଉନାହାନ୍ତି କେମିତି କରିବି କ'ଣ କରିବି। ଆରେ ନାଇଁ ନାଇଁ ସେମିତି କିଛି ନାହିଁ, ଏମିତି କରିବ ବୋଲି ସେ ବୁଝେଇ ଦିଅ, ମାନେ ବୁଝେଇ ଦେଉଥିଲେ, ଶିଖେଇ ଦେଉଥିଲେ କ'ଣ ପିନ୍ଧିଲେ ମାନେ ଭଲ, ମେକଅପ୍ଟା ମୁଁ କେମିତି ନେବି, କ'ଣ ଟିକେ ଗ୍ଲୋ ଆସିବ କେମିତି, ସେ ଟିପ୍ସ ଗୁଡ଼ାକ ଗୋଟେ ସିନିୟର ହିସାବରେ ଦେଉଥିଲେ, ଭଲ ପାଉଥିଲେ। ତେଣୁକରି ତାଙ୍କୁ ମୋତେ ଭାରି ଭଲ ଲାଗେ।
ଆପଣ ସାଉଥରେ ବି ମୁଭି କରିଛନ୍ତି, ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଧ୍ୟ ମୁଭି କରିଛନ୍ତି। କେବେ ଭାବିନାହାନ୍ତି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ମୁଭି କରିବି ବୋଲି? କେବେ ଇଚ୍ଛା ଅଛି କି?
କରିଛି, ଗୋଟେ ମୁଭି କରିଛି, ସେଇଟା ହେଉଛି ରକ୍ତଜବା। ଆଉ ସେତେବେଳର ମାନେ ଆଗ ଧାଡ଼ିର ହିରୋ ଥିଲେ ଦୀପଙ୍କର ଦେ, ତାଙ୍କ ଅପୋଜିଟ୍ରେ ମୁଁ କାମ କରିଥିଲି। ରକ୍ତଜବା ଫିଲ୍ମ ନା, ବେଙ୍ଗଲୀ ଫିଲ୍ମ, ସେ ଗୋଟିଏ ଫିଲ୍ମ କରିଥିଲି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସାରା ଆପଣଙ୍କର ଅନୁଭୂତି ଆମ ଦର୍ଶକମାନଙ୍କ ଆଗରେ ରଖିଲେ ଏବଂ ଦର୍ଶକମାନଙ୍କ ପାଇଁ ଗୀତ ମଧ୍ୟ ଗାଇଲେ ଆଉ ବହୁତ ବହୁତ ଭଲ କଥା ମଧ୍ୟ କହିଲେ। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ ଆଜି ସମୟ ଦେଇଥିବାରୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।